Hello friends, welcome to my channel Button Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କର ଯେଉଁ ଅପକମିଂ ଏକ୍ଜାମ୍ ହେବା ପାଇଁ ଯାଉଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, ତୁମମାନଙ୍କର ଯେଉଁ ପୋଲିସ ଜୁନିୟର କ୍ଲର୍କର ଏକ୍ଜାମ୍ ହେବ, ଓସାଫ୍ ଆଇଆର୍ବିର ଏକ୍ଜାମ୍ ହେବ। ତ ଏଇସବୁ ଏକ୍ଜାମ୍ ପାଇଁ ଏଇ ଯେଉଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, From which Indian state did Warli art originate? କେଉଁ ଭାରତୀୟ ରାଜ୍ୟରୁ ୱାର୍ଲି ଆର୍ଟ ଆମର ଉତ୍ପନ୍ନ ହେଲା? ଅପସନ୍ ଏ ଦେଇଛି ତେଲେଙ୍ଗାନା, ଅପସନ୍ ବି ଦେଇଛି ମହାରାଷ୍ଟ୍ର, ଅପସନ୍ ସି ଦେଇଛି ଛତିଶଗଡ଼, ଅପସନ୍ ଡି ଦେଇଛି ଓଡ଼ିଶା। ତ ମନେ ରଖ, ଏନ୍ସାର୍ ଆମର ଏଠି ମୁଁ ତ କହିଦେବି କ'ଣ ହେବ ଏନ୍ସାର୍। ସମସ୍ତେ ଜାଣିଯିବନି ଯେ ଆମର ଏନ୍ସାର୍ ମହାରାଷ୍ଟ୍ର ହେବ। ଓକେ, ଏନ୍ସାର୍ କ'ଣ ହେବ? ମହାରାଷ୍ଟ୍ର ହେବ। ବଟ୍ ଏଇଠି ଆଉ ଗୋଟେ ଜିନିଷ କହିଥାଏ, ଏଇଠି ଆଉ ଗୋଟେ ଜିନିଷ ପଚାରିଥାଏ, ଯେଉଁଟା ଜାଣିବା ମନେ ରଖିବା ନିହାତି ଆବଶ୍ୟକ। ୱାର୍ଲି ଆର୍ଟଟା କ'ଣ କହିଲ ଦେଖିବା। ୱାର୍ଲି ଗୋଟେ ହେଉଛି ଆମର ଟ୍ରାଇବାଲ୍ ପିପୁଲ୍, ମାନେ ଗୋଟେ ଜନଜାତି ରହିଛି ଯେଉଁଟାର ଯେମିତିକି କନ୍ଧ ରହିଲା ଜନଜାତି ଗୋଟେ, ସେଭଳିଆ ୱାର୍ଲି ଗୋଟେ ଜନଜାତି ଆମର, ୱାର୍ଲି ଟ୍ରାଇବ୍ ପିପୁଲ୍ ଅଛନ୍ତି ଆମର। ତ ଇଣ୍ଡିଆରେ ଯଦି ପଚାରିବ ସବୁଠୁ ଲାର୍ଜେଷ୍ଟ ଟ୍ରାଇବ୍ର ନେମ୍ କ'ଣ, ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଟ୍ରାଇବ୍ର ନେମ୍ କ'ଣ, ସେ ହେଉଛନ୍ତି ଆମର ୱାର୍ଲି ଟ୍ରାଇବ୍, ୱାର୍ଲି ଟ୍ରାଇବ୍। ଓକେ, ଏଇ ଯେଉଁ ୱାର୍ଲି ଆର୍ଟଟା ନା, ଏଇଟା ହେଉଛି ଆମର ଗୋଟେ ଟ୍ରାଇବାଲ୍ ଆର୍ଟ ଫର୍ମ। କାହା ଦ୍ୱାରା? ଆମର ୱାର୍ଲି ଟ୍ରାଇବ୍ଙ୍କ ଦ୍ୱାରା ଏଇଟା ଗୋଟେ ଟ୍ରାଇବାଲ୍ ଆର୍ଟ ଫର୍ମ। ବୁଝିପାରିଲ? ଏଇଟା ହେଉଛି ସେମାନଙ୍କର ଯେଉଁ ୱାର୍ଲି ଟ୍ରାଇବାଲ୍ ପିପୁଲ୍ ମାନଙ୍କର ଏଇଟା ହେଉଛି ସେଇ ଆର୍ଟଟା। ବୁଝିପାରିଲ ନା? ଯଦି ପଚାରିବ ଇଣ୍ଡିଆସ୍ ଲାର୍ଜେଷ୍ଟ ଟ୍ରାଇବ୍ କିଏ, ସେ ହେଉଛନ୍ତି ଆମର ୱାର୍ଲି ଟ୍ରାଇବ୍। ଓକେ, ୱାର୍ଲି ଟ୍ରାଇବ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି, Which article is associated with minority welfare? ଆମର ମାଇନରିଟି ୱେଲଫେୟାର ସହିତ କେତେତମ ଆର୍ଟିକିଲ୍ ସମ୍ପୃକ୍ତ? ମାଇନରିଟି ୱେଲଫେୟାର ସହିତ ଆମର କେତେତମ ଆର୍ଟିକିଲ୍ ସମ୍ପୃକ୍ତ? ଆମର ଆର୍ଟିକିଲ୍ 29। ଓକେ, ଆର୍ଟିକିଲ୍ 29 ଆମର କାହା ସହିତ ରିଲେଟେଡ୍? ମାଇନରିଟି ୱେଲଫେୟାର ସହିତ। ତମେମାନେ ଦେଖିଥିବ, ଆମର ଯେଉଁ ଏକ୍ଜାମ୍ ଯାଇଥିଲା RI, ଅମିନ, SFS, assistant ଆର୍ଆଇର, ସେଥିରେ ଆମର ପଲିଟିକାଲ୍ ସାଇନ୍ସରୁ ବହୁତ ସାରା କ୍ୱେଶ୍ଚନ୍ ଦେଇଥିଲା ପ୍ରିଲିମ୍ସରେ। ଆମେ ଜାଣିନାହାନ୍ତି ଆମର ଏକ୍ଜାମ୍ କ୍ୟାନସଲ୍ ହେବ କି ହେବନି, ଆମେ ସେଗୁଡ଼ା ଜାଣିନାହାନ୍ତି। ମୁଁ ସେଗୁଡ଼ା କଥା କିଛି ବି କହୁନି। ତ ଆମେ ଜାଣିଛନ୍ତି ମେନ୍ସ ହେବ। ଯଦି ପ୍ରିଲିମ୍ସ କ୍ୟାନସଲ୍ ନହେଲା, ମେନ୍ସ ହେବ। ଯଦି ପ୍ରିଲିମ୍ସ କ୍ୟାନସଲ୍ ହେଇଗଲା, ପ୍ରିଲିମ୍ସ ବି ହେବ। ଆମେ ଜାଣିଛନ୍ତି ଏକ୍ଜାମ୍ ହେବ। ତ ଆମର ଅଙ୍ଗନବାଡ଼ି ସୁପରଭାଇଜର ଏକ୍ଜାମ୍ ହେବ, ସେ ମେନ୍ସ ହେଉ ବା ପ୍ରିଲିମ୍ସ ହେଉ। ତ ସେଥିରେ ଆମର ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚିନ୍ ପୁରା ଗଦେଇକି ଆସିଥିଲା। ଓକେ, ସେଥିପାଇଁ ମୁଁ ଭାବିଲି ଏଇଥର ତୁମମାନଙ୍କର ପଲିଟିକାଲ୍ ସାଇନ୍ସ କ୍ୱେଶ୍ଚିନ୍ ଏଇ ଯେଉଁ କ୍ଲାସ୍ଟା ପରେ ସବୁ କ୍ଲାସ୍ରେ ମୁଁ ଯେତିକି ବି ଜିକେ କ୍ଲାସ୍ କରିବି ପଲିଟିକାଲ୍ ସାଇନ୍ସ, କାହିଁକିନା ଜିକେ ଏଥର ବହୁତ ଟଫ୍ ଥିଲା, ଜିକେ ଏଥର ବହୁତ ଟଫ୍ ଥିଲା। ଆଉ ସେଇ ଯେଉଁ କୁହନ୍ତିନି, ଆମେ ଯେଉଁ ଚୁଡ଼ା ଗୁଡ଼ ଚୋବେଇ ଖାଇଲା ଭଳିଆ, ସେ ଜିକେକୁ ମୁଁ ଆଉ ଦେବିନି, ଯେଉଁଟାକି ତୁମମାନଙ୍କର ଓଡ଼ିଶା ଜିକେ ତ ସମସ୍ତେ ପଢ଼ାଉଛନ୍ତି ଆଉ ଯେଉଁଟାକି ବହୁତ ଇଜି ରହୁଛି, ସେଇ ଜିକେ ମୁଁ ଦେବିନି। ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି ଏଇସବୁ ଜିକେ ତୁମମାନଙ୍କର ମୁଁ ଏବେ ନେଇ ଆସିବି। ଓକେ, କାହିଁକିନା ଜିକେ କେଉଁଠୁ କ'ଣ ପକାଉଥିଲା କେହି ଜାଣିନାହାନ୍ତି। ବେସିକାଲି ସିଏ ଆମର କରେଣ୍ଟ ଆଫେୟାରରୁ ଅଳ୍ପ ପକାଉଥିଲା, but political science, civics plus history, geography ଏଇଗୁଡ଼ା ଅଧିକା ମାଡ଼ କରୁଥିଲା। ତ ସେଇଆକୁ ହିଁ ମୁଁ ଏଇଥର ଅଧିକା ମାଡ଼ କରିବି। ଓଡ଼ିଶା ଜିକେ ପାଇଁ ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ଓଡ଼ିଶା ଜିକେ ବି ଅଛି, ତୁମେ ଯାଇ ଦେଖିପାରିବ। ତ ସେଇଟା ପଚାରିଥିଲା ମାଇନରିଟି ୱେଲଫେୟାର ସହିତ ଆମର କେତେତମ ଆର୍ଟିକଲ ରିଲେଟେଡ୍। ତ ଆର୍ଟିକଲ 29 ହେଉଛି ଆମର ମାଇନରିଟି ୱେଲଫେୟାର। ଯଦି ପଚାରିବ ଆର୍ଟିକଲ 25 କେତେ କାହା ସହିତ related? Right to religious freedom. ଆମର ଆର୍ଟିକଲ 25ରେ କ'ଣ ରହିଛି? Right to religious freedom. ସେଭଳି ଆର୍ଟିକଲ 15ରେ ଆମର କ'ଣ ରହିଛି? ଆମର prohibition of discrimination on ground of religion, race, caste, sex or place of birth. ଏଇଟା ହେଉଛି ଆର୍ଟିକଲ 15। ଆର୍ଟିକଲ 15 କଥା କ'ଣ? ଆମର ଯେଉଁ discrimination, prohibition of discrimination on ground of religion, race, caste, sex or place of birth. Okay, ସେଇଭଳିଆ ଆଉ ଗୋଟେ ଆର୍ଟିକଲ ଦେଇଛି ଆର୍ଟିକଲ 44। ଆର୍ଟିକଲ 44 ଆମର କାହା ସହିତ ରିଲେଟେଡ୍? ୟୁନିଫର୍ମ ସିଭିଲ୍ କୋଡ଼୍ ସହିତ। ମନେ ରହିଲେ ଯେତିକି ଏଠିକି ଏ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ମୁଁ ପଚାରୁଛି, ତା ସହିତ ଯେଉଁଟିକି ବି ଅପସନ୍ ଦେଉଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ, ସେଗୁଡ଼ା ବି ମୁଁ ତୁମମାନଙ୍କୁ କହିଦେଉଛି ଏଇଟା ଏଇଭଳିଆ ଏଇଭଳିଆ ବୋଲି। ସେତେବେଳେ ଆଉ କହିବନି ଯେ ଏଇଟା କହିଥିଲେ, ସେଟା କହିନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the first Viceroy of India. ଆମର ଭାରତର ପ୍ରଥମ ଭାଇସରୟ କିଏ ଥିଲେ? ଆମେ ଜାଣିଛନ୍ତି ଲର୍ଡ଼ କ୍ୟାନିଂ ହେଉଛନ୍ତି ଆମର ଇଣ୍ଡିଆର ଭାରତ, ସରି, ହଁ, ଫାର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ, ଭାରତର ହେଉଛି ପ୍ରଥମ ଭାଇସରୟ, ଯିଏକି ଆମର 1858ରୁ ଆମର 1947 ପର୍ଯ୍ୟନ୍ତ ରହିଥିଲେ। 1858ରୁ 1947 ପର୍ଯ୍ୟନ୍ତ ରହିଥିଲେ। ସେଥିପାଇଁ ତାଙ୍କୁ ଆମର ଲଙ୍ଗେଷ୍ଟ ସର୍ଭିଂ ଭାଇସରୟ ବୋଲି କୁହାଯାଏ। ନା, ସରି, ନା, ଲଙ୍ଗେଷ୍ଟ ଇଏ ଏଙ୍କଠୁ ଅଧିକା ଆମର କିଏ ରହିଥିଲେ? ଲର୍ଡ଼ ଲିନଲିଥଗୋ। ସିଏ 1936ରୁ 1944 ପର୍ଯ୍ୟନ୍ତ ରହିଥିଲେ। 1936ରୁ 1944 ପର୍ଯ୍ୟନ୍ତ। ଇଏ ଆମର 1858ରୁ 1947 ପର୍ଯ୍ୟନ୍ତ ରହିଥିଲେ। ଓକେ, ଲର୍ଡ଼ କ୍ୟାନିଂ ହେଉଛନ୍ତି, ଯଦି ପଚାରିବ ଫାର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କିଏ, ସେ ହେଉଛନ୍ତି ଆମର ଲର୍ଡ଼ କ୍ୟାନିଂ, ଯିଏକି 1858ରୁ 1947 ପର୍ଯ୍ୟନ୍ତ ଆମର ରହିଥିଲେ। 1858ରୁ 1947 ପର୍ଯ୍ୟନ୍ତ ଆମର ରହିଥିଲେ। ହେଲା।
ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥାଏ ଯେ ଲଙ୍ଗେଷ୍ଟ ସର୍ଭିଂ ଭାଇସରୟ କିଏ ଆମର? ଲଙ୍ଗେଷ୍ଟ ସର୍ଭିଂ ଭାଇସରୟ ମାନେ ଅଧିକା ଦିନ ପର୍ଯ୍ୟନ୍ତ ଯିଏକି ରହିଥିଲେ, ସେ ହେଉଛନ୍ତି ଆମର ଲର୍ଡ଼ ଲିନଲିଥଗୋ, ଲର୍ଡ଼ ଲିନଲିଥଗୋ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ଆମର। ଆଉ ଲର୍ଡ଼ ୱିଲିୟମ୍ ବେଣ୍ଟିଂ ହେଉଛନ୍ତି ଆମର କ'ଣ? First Governor General of India. ଯଦି ପଚାରିବ first Governor General of India କିଏ, ସେ ହେଉଛନ୍ତି ଆମର ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଚାରିଛି, which is the largest gland of human body? Human ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁ, ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା ବା ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? ତ କେଉଁଟା ଆମର ବଡ଼ ଗ୍ରନ୍ଥି ସବୁଠୁ? ଲିଭରଟା। ଲିଭର ଆମର ସିକ୍ରେଟ୍ କ'ଣ କରିଥାଏ? ଯେଉଁଟାକି ବାଇଲ୍ ଜୁସ୍ଟା ସିକ୍ରେଟ୍ କରିଥାଏ। ଓକେ, ଆଉ ଯଦି ପଚାରିବ ଆମର ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଏ? ହ୍ୟୁମାନ୍ ବଡ଼ିର ଆମର ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଏ? ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆମର ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following is responsible for giving colour to human skin? ଆମର ଯେଉଁ ମନୁଷ୍ୟ ଚର୍ମକୁ ରଙ୍ଗ ଦେବା ପାଇଁ କେଉଁଟା ଆମର ଦାୟୀ? ଆମର ମେଲାନିନ୍ ଥାଏ ନା, ସେଥିପାଇଁ ମେଲାନିନ୍। ହିମୋଗ୍ଲୋବିନ୍ ଆମର ବ୍ଲଡ଼ ରିଲେଟେଡ଼, ହିମୋଗ୍ଲୋବିନ୍ ହେଉଛି ଆମର ବ୍ଲଡ଼ ରିଲେଟେଡ଼, ବଟ୍ ମେଲାନିନ୍ଟା ଆମର ଯେଉଁ ତୁମର କାହାର ସ୍କିନ୍ ହ୍ୱାଇଟ୍, କାହାର ସ୍କିନ୍ ବ୍ଲାକ୍, କାହାର ସ୍କିନ୍ ହେଉଛି ଆମର ମିଲ୍କି, ତ ଏଇ ଟାଇପ୍ର ସେଇଟା ଆମର ମେଲାନିନ୍ ହିଁ ଆମକୁ ଯୋଗାଇ ଦେଇଥାଏ। କ'ଣ ଆନ୍ସର୍ ହେଇଯିବ? ମେଲାନିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ ମନୁଷ୍ୟର ରଙ୍ଗ କାମଟା, ଯେମିତି ଘରର ରଙ୍ଗ କାମ ରଙ୍ଗ ମିସ୍ତ୍ରୀ କରିଥାନ୍ତି, ସେଇଭଳିଆ ମନୁଷ୍ୟର ଦେହର ରଙ୍ଗ କାମ କିଏ କରିଥାଏ? ମେଲାନିନ୍ କରିଥାଏ। Which of the following is the highest mountain peak? ସବୁଠୁ ଆମର ଉଚ୍ଚତମ ପର୍ବତ କେଉଁଟା? ଉଚ୍ଚତମ ଶୃଙ୍ଗ ବା ଉଚ୍ଚତମ ପର୍ବତ ଯଦି ପଚାରିବ, ମନେ ରଖିବ K2। କେଉଁଟା ଆମର ଉଚ୍ଚତମ ପର୍ବତ ହେଉଛି ଆମର K2। Okay, ମନେ ରହିଲା? କାଞ୍ଚନଜଙ୍ଘା ହେବନି ଏଇଟା, ଉଚ୍ଚତମ ପର୍ବତ ହେଇଯିବ ଆମର K2। K2 ଯଦି ନ ଦେଇଛି ତାହେଲେ କାଞ୍ଚନଜଙ୍ଘା। ଓକେ, K2। ଆଉ ନାଗା ପର୍ବତରେ ଆମର କେଉଁଠି ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ମନେ ରଖିବ। ନନ୍ଦା ଦେବୀ ଆମର ଉତ୍ତରାଖଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ଦେଇଛି? Who appoints the cabinet of Chief Minister? ଆମର କିଏ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ନିଯୁକ୍ତି କରିଥାନ୍ତି କହିଲେ ଦେଖିବା? କିଏ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ଟାକୁ ଆମର ନିଯୁକ୍ତି କରିଥାନ୍ତି? Who appoints the cabinet of Chief Minister? ସେଟାକୁ ଆମର ଗଭର୍ଣ୍ଣର ନିଯୁକ୍ତି କରିଥାନ୍ତି। କିଏ କରିଥାନ୍ତି? ଗଭର୍ଣ୍ଣର ନିଯୁକ୍ତି କରିଥାନ୍ତି। କ୍ଲିୟର ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the tenure of chairman of Human Rights Commission? ଆମର ଯେଉଁ ମାନବ ଅଧିକାର ଆୟୋଗ ଅଧ୍ୟକ୍ଷ ରହିଲେ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ବୋଲି ପଚାରିଛି। ତାଙ୍କର ଟେନ୍ୟୁର ମାନେ ହେଉଛି କାର୍ଯ୍ୟକାଳ, ତ ତାଙ୍କ କାର୍ଯ୍ୟକାଳ ହେଉଛି ଆମର 3 ବର୍ଷ। କେତେ? ତାଙ୍କ କାର୍ଯ୍ୟକାଳ ହେଉଛି ଆମର 3 ବର୍ଷ। ସେଇଭଳିଆ ଯଦି ପଚାରିବ, ଲୋକସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, 5 ଇୟର୍। ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ଇୟର୍। ବୁଝିପାରିଲ? ଆମର ମାନବ ଅଧିକାର ଆୟୋଗର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ହେଉଛି 3 ବର୍ଷ, ଲୋକସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ ହେଉଛି ଆମର 6 ବର୍ଷ। କ୍ଲିଅର ହେଇଗଲ ସମସ୍ତେ? କ୍ଲିଅର ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଠି ମୋତେ ଗୋଟେ କ୍ୱେଶ୍ଚନ୍ କହିବ ସମସ୍ତେ, ମୋତେ କମେଣ୍ଟରେ କହିବ ଯେ ଏବେ ଆମର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି, ଆମର ଆଗରୁ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଚନ୍ଦ୍ରଚୂଡ଼ ଥିଲେ। ସମସ୍ତେ ୱାଇ ଚନ୍ଦ୍ରଚୂଡ଼ ଥିଲେ, ସେଇଟା ସମସ୍ତେ ମନେ ରଖିଥିଲେ, କିନ୍ତୁ ସେ ଆମର ଚେଞ୍ଜ ହେଇଯାଇଛନ୍ତି। ତ ଏବେ ଆମର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ତାଙ୍କ ନାଁ କ'ଣ? ଏବେ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ତାଙ୍କ ନାଁ କ'ଣ? ଓକେ, ଚିଫ୍ ଜଷ୍ଟିସ୍ଙ୍କ ନାଁ କ'ଣ, ମୋତେ ସମସ୍ତେ କମେଣ୍ଟ କରିବ। ଦେଖିବା କେତେ ଜଣ ତୁମମାନେ ରହୁଛ ଜାଣିଛ ଯେ ଚିଫ୍ ଜଷ୍ଟିସ୍ ଏବେ ଆମର, I think କାଲିକି ପହରଦିନ ସେ ଶପଥ ପାଠ ଗ୍ରହଣ କରିଛନ୍ତି। ତ ସେ ଚିଫ୍ ଜଷ୍ଟିସ୍ଙ୍କ ନେମ୍ କ'ଣ, ମୋତେ ସମସ୍ତେ କମେଣ୍ଟରେ କହିବେ। ଏବେ ଆମର ଚିଫ୍ ଜଷ୍ଟିସ୍ଙ୍କ ନେମ୍ କ'ଣ? 9 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, Which of the following animal can cause rabies? Rabies ରୋଗ, ଆମର ରାବିଜ୍ ଗୋଟେ ରୋଗ, ତ ପଚାରିଛି ଯେ କେଉଁ ଜନ୍ତୁ ବା କେଉଁ ପ୍ରାଣୀ କାମୁଡ଼ିଲେ, କିଏ ଆମର କାମୁଡ଼ିଲେ ଆମକୁ ରାବିଜ୍ ରୋଗ, କିଏ କାମୁଡ଼ିଲେ ଆମକୁ ରାବିଜ୍ ରୋଗ ହେଇଥାଏ? ମନେ ରଖ, କିଏ କାମୁଡ଼ିଲେ ଆମକୁ ରାବିଜ୍ ରୋଗ ହେଇଥାଏ? ଯଦି ଏଠି ତମମାନେ ଏଇ ସାଙ୍ଗେ କହିବ ଯେ ଆମର କୁକୁର କାମୁଡ଼ିଲେ ବି ଆମକୁ ରାବିଜ୍ ରୋଗ ହେଇଥାଏ। କିଏ? କୁକୁର, ଡଗ୍ ଆମକୁ, ପାଗଳା କୁକୁର କାମୁଡ଼ିଲେ ଆମକୁ ରାବିଜ୍ ରୋଗ ହେଇଥାଏ। ବଟ୍ ସେଠି ଅପସନ୍ରେ ଦେଇନାହିଁ। କୁକୁର କାମୁଡ଼ିଲେ ହେଇଥାଏ, ବ୍ୟାଟ୍ କାମୁଡ଼ିଲେ ବି ହେଇଥାଏ, ବାଦୁଡ଼ି କାମୁଡ଼ିଲେ ବି ଆମର ହେଇଥାଏ। ବଟ୍ ସେଠି ଅପସନ୍ରେ ଦେଇନାହିଁ ଆମର କୁକୁର କଥା, ବେଟ୍ କଥା ଦେଇଛି। ତ ବେଟ୍ ଆମେ କ୍ଲିକ୍ କରିଦେବା, ବେଟ୍ ଉପରେ କ୍ଲିକ୍ କରିଦେବା। ଓକେ, ମନେ ରଖିବ, କୁକୁର ବି କାମୁଡ଼ିଲେ ଆମର ରାବିଜ୍ ରୋଗ, ଖାସ କରି କୁକୁର କାମୁଡ଼ିଲେ ରାବିଜ୍ ରୋଗ ହେଇଥାଏ, ବଟ୍ ବ୍ୟାଟ୍ ବି ଆମର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 10 number, Teeth and bones acquire strength and rigidity from? ଆମର ଯେଉଁ ଟିଥ୍ ଆଉ ବୋନ୍ ରହିଲା, ଦାନ୍ତ ଆଉ ଆମର ହାଡ଼ ଯେଉଁ ରହିଲା, ସେଇଟା ଆମର ଷ୍ଟ୍ରେନ୍ଥ ମାନେ ଦାନ୍ତରେ ଦେଖିଛ ନା, କେଉଁମାନଙ୍କର ବହୁତ ଯେଉଁ ସଫ୍ଟ ଯେଉଁ ହାଡ଼ ହେଇଥାଏ, ଟିକେ ଏମିତି ଯଦି ତାଙ୍କ ଗୋଡ଼ ମକେଇଯିବ, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯିବ, ମାନେ ଯେଉଁ ଆମର ବୋନ୍ଟା ଫ୍ରାକ୍ଚର ହେଇଯାଇଥାଏ, ନହେଲେ ଭାଙ୍ଗି ଯାଇଥାଏ। ତ ଯାହାର ମାନେ ଷ୍ଟ୍ରେନ୍ଥ ମାନେ ନଥାଏ, ମାନେ ଯେଉଁ ଷ୍ଟ୍ରେନ୍ଥ ନଥାଏ ବା ସେଇଟା ଯେଉଁ କୁହନ୍ତି ଶକ୍ତିଶାଳୀ ଯାହାର ଦାନ୍ତ ଆଉ ବୋନ୍ ଯେଉଁ କୁହନ୍ତି ନା, ତୁ କାହିଁକି ଏତେ ତୋ ଦାନ୍ତ ଆଉ ହାଡ଼ ଏତେ କମଜୋରିଆ କାହିଁକି? ତ ସେଇଟା କ'ଣ ପାଇଁ ହେଇଥାଏ? କେଉଁଟା ଆମକୁ ଦାନ୍ତ ଆଉ ହାଡ଼କୁ ଆମର ଶକ୍ତି ଯୋଗାଇଥାଏ କେଉଁଟା? ମନେ ରଖିବ, କ୍ୟାଲସିୟମ୍ ଆମକୁ ଯୋଗାଇ ଦେଇଥାଏ। କେଉଁଟା? କ୍ୟାଲସିୟମ୍, ଯେଉଁଟାକି କ୍ଷୀରରେ କ୍ୟାସିନ୍, କ୍ୟାଲସିୟମର କ୍ୟାସିନ୍ଟା ଯେଉଁ ରହିଛି, ତ ସେଇଟା କ୍ଷୀରରେ ରହିଛି କ୍ୟାସିନ୍ର। ସେ କ୍ଷୀରରେ କ୍ୟାସିନ୍ର ପରିମାଣ ବହୁତ ଅଧିକା ଥାଏ, ଯେଉଁଥିରେ କ୍ୟାଲସିୟମର ପରିମାଣ ଆମର ଥାଏ, ସେଇଟା ଆମର ଦାନ୍ତ ଆଉ ହାଡ଼କୁ ଆମର ଷ୍ଟ୍ରଙ୍ଗ ରଖିବାରେ ସାହାଯ୍ୟ ବି କରେ। ଆଉ ତୁମେ ଲେମ୍ବୁ ଖାଇବ, ଦେଖିବ, ଲେମ୍ବୁ ମାନେ ଖଟା ଜାତୀୟ ଜିନିଷ, ଯେଉଁ ତେନ୍ତୁଳି ଯେଉଁ ଆଉ କ'ଣ ସେଟା ଆମ୍ବୁଲକୁ ଛାଡ଼ି ଦେଇକି ତୁମେ ଲେମ୍ବୁ ଖାଇବ, ଲେମ୍ବୁ ଆଉ କମଳା, ସେଥିରେ ବି ଆମର ପ୍ରଚୁର ପରିମାଣରେ ରହିଛି କ୍ୟାଲସିୟମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶୁଖୁଆ ଖାଇବ, ଶୁଖୁଆର ଯେଉଁ କଣ୍ଟାରେ ବି ରହିଛି ଆମର କ୍ୟାଲସିୟମ୍। ଶୁଖୁଆକୁ ଖାଇବ, ସେଠୁ ବି କ୍ୟାଲସିୟମ୍ ପାଇବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, HIV virus weakness the immunity of a person because it destroys। କହିଲା HIV virus ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ କରିଥାଏ, କାରଣ ଦୁର୍ବଳ କରିଥାଏ, କାରଣ ଏହା ନଷ୍ଟ, sorry, HIV virus weakness the immunity of a person because it destroys the, କହିଲା HIV virus ଆମର HIV ଗୋଟେ ଭାଇରସ୍ ବଡ଼ିରେ ରହିବ ମାନେ ସେ ଯେଉଁ ବି ଭାଇରସ୍ ହଉ, ତ ସେଇଠି ପର୍ସନ ମାନେ ମେନସନ୍ କରିଦେଇଛି HIV virus ସେ ଆମ ଇମ୍ୟୁନିଟି, ଗୋଟେ ବ୍ୟକ୍ତିର ଇମ୍ୟୁନିଟି ପାୱାରଟାକୁ, ସେ ରୋଗ ପ୍ରତିରୋଧକ ଶକ୍ତିଟାକୁ ସେ କମେଇ ଦେବ। ତ ସେ କାହିଁକି ସେଇ HIV ଭାଇରସଟା ଆମ ବଡ଼ିର କେଉଁଟାକୁ ଡେଷ୍ଟ୍ରୟ କରିଦେଇଥାଏ, କେଉଁଟାକୁ ନଷ୍ଟ କରିଦେଇଥାଏ? HIV virus ଦ୍ୱାରା ଆମ ବଡ଼ିର ଲିମ୍ଫୋସାଇଟ୍ ନଷ୍ଟ ହୋଇଥାଏ। ମନେ ରଖିବ, ଲିମ୍ଫୋସାଇଟ୍ ଆମର ନଷ୍ଟ ହୋଇଥାଏ। ଏରିଥ୍ରୋସାଇଟ୍ ହେବନି କି ପ୍ଲେଟଲେଟ୍ ହେବନି କି ମାଷ୍ଟ ସେଲ୍ ହେବନି, ଲିମ୍ଫୋସାଇଟ୍ଟାକୁ ସେ ଆମର ଡେଷ୍ଟ୍ରୟ କରିଦେଇଥାଏ। କେଉଁ ଭାଇରସଟା? HIV ଭାଇରସଟା ଯଦି ବଡ଼ିରେ ରହିଲା ନା, ସେଇଟା ଆମର ଲିମ୍ଫୋସାଇଟ୍କୁ ଡେଷ୍ଟ୍ରୟ କରିଦେଇଥାଏ, ଯେଉଁଟାକି ଆମର ଇମ୍ୟୁନିଟି ପାୱାରଟାକୁ ବଡ଼ିର କମେଇ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Gayatri Mantra address to which goddess? ଆମର ଗାୟତ୍ରୀ ମନ୍ତ୍ର କେଉଁ ଦେବକୁ ସମ୍ବୋଧିତ କରେ? ଯଦି ପଚାରିବ ଆମର ଗାୟତ୍ରୀ ମନ୍ତ୍ର କେଉଁ ବେଦରେ ରହିଛି, ଗାୟତ୍ରୀ ମନ୍ତ୍ର ଆମର ଋକ୍ ବେଦରେ ରହିଛି। ଯଦି ପଚାରିବ ସବୁଠୁ ପୁରୁଣା ଓଲ୍ଡେଷ୍ଟ ବେଦର ନେମ୍ କ'ଣ, ଓଲ୍ଡେଷ୍ଟ ବେଦର ନେମ୍ ହେଉଛି ଆମର ଋକ୍ ବେଦ। ଋକ୍ ବେଦରେ ଥିବା ସଙ୍ଗୀତକୁ ସବୁ କ'ଣ କୁହାଯାଏ? ସ୍ତୁତି ବୋଲି କୁହାଯାଏ। ଓକେ, ତ ସେ ସେଇଟା ଏଇଟା ପଚାରିଛି, Gayatri Mantra addresses to which goddess? ତ ମନେ ରଖିବ, ଆନ୍ସର୍ ଆମର କ'ଣ ହେଇଯିବ? ସାବିତ୍ରୀଙ୍କୁ। କ'ଣ ହେଇଯିବ? ସାବିତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which among the following is called laughing gas? ୟା ଭିତରୁ କେଉଁଟାକୁ ଆମର ଲାଫିଂ ଗ୍ୟାସ୍ କୁହାଯାଏ? ଓକେ, ଲାଫିଂ ଗ୍ୟାସ୍ ଆମର ଲାଫିଂ ଗ୍ୟାସ୍ର ଏନଦର ନେମ୍ ବା କେମିକାଲ ନେମ୍ଟା ଆମର କ'ଣ? ନାଇଟ୍ରସ୍ ଅକ୍ସାଇଡ୍ ବା N2O। କ'ଣ? ନାଇଟ୍ରସ୍ ଅକ୍ସାଇଡ୍, ନାଇଟ୍ରସ୍ ଅକ୍ସାଇଡ୍ ବା N2O। ମନେ ରହିଲା, ନାଇଟ୍ରସ୍ ଅକ୍ସାଇଡ୍ ବା N2O। Next question ଦେଖ, In which year self rule movement was launched? ଆମର ସ୍ୱୟଂ ଶାସନ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ବୋଲି ପଚାରୁଛି। ସ୍ୱୟଂ ଶାସନ ଆନ୍ଦୋଳନଟା 1937, 1937 ମସିହାରେ ଆମର ଆରମ୍ଭ ହୋଇଥିଲା, ଯେଉଁଟାକି ଆମର ଜେଏଲ୍ ନେହେରୁ, ଜବାହରଲାଲ ନେହେରୁଙ୍କ ଦ୍ୱାରା ଆମର ଆରମ୍ଭ ହୋଇଥିଲା। କିଏ? ଜବାହରଲାଲ ନେହେରୁଙ୍କ ଦ୍ୱାରା ଆମର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି, What percentage of insolation is received by earth surface? ଆମର ପୃଥିବୀ ପୃଷ୍ଠରୁ କେତେ ପ୍ରତିଶତ ବିଚ୍ଛିନ୍ନତା ଗ୍ରହଣ କରାଯାଏ? 51%। ଇନସୋଲେସନ୍ ପଚାରିଛି, ତ କେତେ ହେଇଯିବ? 51%। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following was not included when the writing of Constitution of India was completed in 29/11/1949? Okay, ତ ସେ କହିଲା ଆମର ଯେଉଁ କନଷ୍ଟିଟ୍ୟୁସନଟାକୁ ଲେଖିବା ପାଇଁ ଆମର ଆମ କନଷ୍ଟିଟ୍ୟୁସନଟା, ଆମ ସମ୍ବିଧାନଟା ସବୁଠୁ ବଡ଼ ମାନେ ଲିଖିତ ସମ୍ବିଧାନ ହେଉଛି ଆମର। ତ ସବୁଠୁ ଲିଖିତ ଯଦି ପଚାରିବ, ସବୁଠୁ ଲମ୍ବା ଲିଖିତ ସମ୍ବିଧାନ ଅଧିକା କାହାର, ସେଇଟା ହେଉଛି ଆମର। ତ ଆମ ଭାରତର ସବୁଠୁ ଅଧିକା ଲିଖିତ ସମ୍ବିଧାନ, ମାନେ ଅଧିକା ଲେଖାଯାଇଛି। ତ ସେଇଟା ଆମର ଲେଖିବା ପାଇଁ କେତେ ବର୍ଷ ଲାଗିଥିଲା? ମନେ ରଖିବ, 2 ବର୍ଷ 11 ମାସ 18 ଦିନ ନା 19 ଦିନ। ଓକେ, କ୍ଲିଅର୍ ମୁଁ ନୁହଁ, 2 ବର୍ଷ 11 ମାସ 18 ଦିନ 19 ଦିନ ଆମର ଲେଖିବା ପାଇଁ ଲାଗିଥିଲା। ତ ସିଏ ଏଇଠି ପଚାରିଛି ଯେ 29/11/1949ରେ ଆମର ଭାରତର ଲେଖା ସମ୍ବିଧାନର ଲେଖା ସମାପ୍ତ ହେବା ପରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଅନ୍ତର୍ଭୁକ୍ତ ନୁହଁ ବୋଲି ପଚାରୁଛି। କେଉଁଟା ଅନ୍ତର୍ଭୁକ୍ତ ନୁହଁ? ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା ୟା ସହିତ କିଛି ଅନ୍ତର୍ଭୁକ୍ତ ନୁହଁ। ପରେ ଆମର ସେଇଟା ଆଡ଼୍ କରାଯାଇଥିଲା। ଆଡ଼୍ ଆମର 1976ରେ କରାଯାଇଥିଲା, କିନ୍ତୁ ଆମର ଲେଖା କେବେ ସରିଯାଇଥିଲା? 1949ରେ ଆମର ଲେଖା ସରିଗଲା। ସେଥିରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ା ନଥିଲା, କିନ୍ତୁ ସେଇଟାକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଥିଲା, ପ୍ରେସିଡେଣ୍ଟ ରୁଲ୍ ବିଷୟରେ ଥିଲା, ଏଗୁଡ଼ା ସବୁ ହେଉଛି ଆମର ଏମର୍ଜେନ୍ସି ବିଷୟରେ ଥିଲା। ଆମର ଯେଉଁ ତିନି ପ୍ରକାର ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି, ଆଉ ଯେଉଁ ଆମର କ'ଣ ଆର୍ଟିକଲ ଯେଉଁ ସରି 352, 354, 300 352, 354, 360, ଯେଉଁ ଆମର ତିନିଟାଙ୍କ ଏମର୍ଜେନ୍ସି ଯେଉଁଟା ରହିଛି, ତ ସେଟା ବି ଆମର ଥିଲା। ଏଗୁଡ଼ା ସବୁ ବରୋଡ଼ ଫିଚର ରହିଛି। ଆମର ସବୁ ଦେଖିକି ଆଣିଥିଲେ, କେଉଁଟା ଇଟାଲୀରୁ ଆଣିଥିଲେ, କେଉଁଟା ଆମର ୟୁକେରୁ ଆଣିଥିଲେ, କେଉଁଟା ୟୁଏସ୍ରୁ ଆଣିଥିଲେ। ତ ଏଇଟା ସବୁ ବରୋଡ଼ ଫିଚରରେ ରହିଛି, ବଟ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା ଆମର ନଥିଲା। ସେଇଟା ଆମର 1976ରେ 42ତମ ସମ୍ବିଧାନ, 42ତମ ଆମେଣ୍ଡମେଣ୍ଟ ଅନୁସାରେ ଆମର 1976ରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟାକୁ ଆମ ସମ୍ବିଧାନରେ ଆଡ଼୍ କରାଯାଇଥିଲା। ଓକେ, ସେଇଟା କେଉଁଠୁ ଆସିଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍? USSR। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା ଆମର କେତେତମ ଆର୍ଟିକଲରେ ରହିଛି? 52A, Article 52A। Clear ହେଇଗଲ? କ୍ଲିୟର ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଭଳିଆ କ୍ୱେଶ୍ଚନ୍ ଆଣିବା ନା ୟାଠୁ ସହଜ ଆଣିବା କି ୟାଠୁ ହାର୍ଡ଼ ଲେବୁଲ୍ରେ ଆଣିବା, ମୋତେ କମେଣ୍ଟ କରିକି କହିବ। ଆଉ ହଁ, ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛ, ଏଇ PDF ଦରକାର, ନୋଟ୍ସ ଦରକାର, ସବୁ class wise, syllabus wise, plus ଏକ୍ଜାମ୍ର one month ପୂର୍ବରୁ ମକ୍ ଟେଷ୍ଟ ବି ଦେବା ପାଇଁ ଚାହୁଁଛ, ଜଏନ୍ ହୋଇଯାଅ। ଗ୍ରୁପ୍ ଅଛି ମୋର ସେଥିପାଇଁ, ଯେଉଁଠିକି 1500 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ତ ଥରେ ଭାବ, 1500 ପିଲା ଗୋଟେ ଗ୍ରୁପ୍ରେ କ'ଣ ପାଇଁ ଜଏନ୍ ହେବେ? 1500 ପିଲା ଗୋଟେ ଗ୍ରୁପ୍ରେ କ'ଣ ପାଇଁ ଜଏନ୍ ହେବେ? ସେଭଳିଆ ବେନିଫିଟ୍ସ କିଛି ପାଇଥିବେ, ତ ସେଠି ସେମାନେ ଜଏନ୍ ଅଛନ୍ତି। ଯଦି ତୁମେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ କେମିତି ଜଏନ୍ ହେଇପାରିବ, ପ୍ରାଇସ୍ କେତେ ରହିଛି? ଏ ଦେଖ, ଟେଲିଗ୍ରାମରେ ମୁଁ ଯଦି ସିମ୍ପଲ୍ କଥା କହିବି, କାହିଁକିନା ବହୁତ ପିଲା ଜାଣିଥିବେ, ସେଥିପାଇଁ ମୁଁ ଅଧିକା କଥା କହୁନି, ତ ଫିର୍ ବି କହିଦେଉଛି। ଟେଲିଗ୍ରାମର ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ଯଦି ତୁମେ ସେଠି ଜଏନ୍ ହେଉଛ, ତୁମେମାନେ ନା ସେଠି ତୁମମାନଙ୍କର ଓସାପ IRB ହେଇଗଲା, ପୋଲିସ ଜୁନିୟର କ୍ଲର୍କ ହେଇଗଲା, ବା ତୁମମାନଙ୍କର ଯେଉଁ ରହିଲା କ'ଣ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI ପାଇଁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ପାଇଯିବ ଏଠି। କ୍ଲାସ୍ ୱାଇଜ୍ ପୁରା ସିଲାବସ୍ ଯାହା ରହିଛି, ମ୍ୟାଥ୍ ଠାରୁ ଆରମ୍ଭ କରି ରିଜନିଂ ପର୍ଯ୍ୟନ୍ତ କ୍ଲାସ୍ ୱାଇଜ୍ ସବୁ PDF ପାଇଯିବ। ତୁମମାନଙ୍କର ଏଠି ମକ୍ ଟେଷ୍ଟ PDF ବି ରହିଛି, ତାକୁ ବି କରି ନିଜେ ନେଇକି ଦେଇପାରିବ। ପ୍ଲସ୍ ତୁମମାନଙ୍କର daily current affair update, daily current affair update ବି ପାଇପାରିବ। ଡେଲି କରେଣ୍ଟ ଆଫେୟାର ବି, କରେଣ୍ଟ ଆଫେୟାର ଅପଡ଼େଟ୍ ବି ପାଇପାରିବ। ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ, ଏକ୍ଜାମ୍ ୱାନ୍ ମନ୍ଥ ଥିବ, ତ ସେଠି ତୁମମାନେ ମକ୍ ଟେଷ୍ଟ ବି ଦେଇପାରିବ। ତ ୟାର ପ୍ରାଇସ୍ କେତେ ରହିଛି? ଓନ୍ଲି ₹250 ଦେଇକି ଜଏନ୍ ହେଇପାରିବ ସେଠି, ଟିଲ୍ ଏକ୍ଜାମ୍ ତୁମମାନଙ୍କର ଯେପର୍ଯ୍ୟନ୍ତ ସରିନି। ପ୍ରିଲିମ୍ ଏକ୍ଜାମ୍ କ୍ୟାନସଲ୍ ହଉ କି ନ ହଉ କି ମେନ୍ସ ଏକ୍ଜାମ୍ ହଉ, ଯେଉଁ ଏକ୍ଜାମ୍ ପାଇଁ ଜଏନ୍ ହେବା କଥା ତୁମମାନେ ସେଇ ଗ୍ରୁପ୍ରେ ଜଏନ୍ ହେଇପାରିବ ₹250 ଓନ୍ଲି ଦେଇକି। ତ ଭାବୁଥିବ କେତେ 250 ଟଙ୍କା ଲେଖା ଦେଇକି ଆମେ କାହିଁକି ଜଏନ୍ ହେବୁ, ଏମିତି କେତେ ପିଲା ଜଏନ୍ ଅଛନ୍ତି କି? ତୁମେମାନେ ବିଶ୍ୱାସ କରିବନି, ସେଠି 1500 ପିଲା ଆମର ଜଏନ୍ ଅଛନ୍ତି। କେତେ? 1500 ପିଲା, 1400 ସମଥିଙ୍ଗ ଅଛନ୍ତି, ମୁଁ ଆଉ ଚେକ୍ କରିନି, ସେଥିପାଇଁ ସେଇଟାକୁ ମୁଁ କହୁଛି 1500 ବୋଲି। ତ 1500 ପିଲା 250 ଟଙ୍କା ଲେଖା ଦେଇକି କାହିଁକି ଜଏନ୍ ହେଇଛନ୍ତି, ଥରେ ଭାବ, ଥରେ ଭାବ। ଆଉ ତୁମେମାନେ ପିଲାଙ୍କୁ ପଚାରିବ, ଆକ୍ଚୁଆଲି ପ୍ରିଲିମ୍ସରେ ମୁଁ ଯାହା ସବୁ ପଢ଼େଇଥିଲି ଆସିଛି କି ଆସିନି। GK question, okay, GK question, ସେମାନଙ୍କୁ ମୁଁ ଯାହା ଦେଇଥିଲି PDF ଆସିଛି କି ଆସିନି। ଆଉ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ପ୍ରୋସେସ୍ ରହିଛି ସିମ୍ପଲ୍। ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରରେ ଜଏନ୍ ହେବା ପାଇଁ ଚାହୁଁଛି ବା RI ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ମୋତେ RIର ନୋଟ୍ସ ଦରକାର ବା ଓସାପ IRB ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଚାରିଛି, which historian addressed Akbar as the enemy of Islam? ବା କହିଲା ଯେ ଏଠି କେଉଁ ଇତିହାସକାର ଆକବରଙ୍କୁ ଇସଲାମର ଶତ୍ରୁ ବୋଲି କହିଥିଲେ? ଆକବର ଇସଲାମର ଶତ୍ରୁ ବୋଲି କିଏ କହିଥିଲେ ବୋଲି ପଚାରିଛି। ଦେଖ, ଆକବର ଇସଲାମର ଶତ୍ରୁ ବୋଲି ଆମର ବାଦାଉନି କହିଥିଲେ। ଆମର କିଏ? ବାଦାଉନି। Okay. Next question, the phosphorus used in the manufacture of the safety matches is? ଆମର ଯେଉଁ ମ୍ୟାଚ୍ ବକ୍ସ ଆସେ, ଓକେ, ତୁମମାନେ ଯେଉଁ ଦେଖିଥିବ ଯେଉଁ ଡିଆସିଲି କାଠି, ତ ସେଇଟାରେ ଆମର ସେ ଯେଉଁ ସେଫ୍ଟି ମ୍ୟାଚେସ୍ ଯେଉଁ କହିଛି, ସେଇଟା ଆମର ଫସ୍ଫରସ୍ ସେଥିରେ ୟୁଜ୍ଡ ହେଇଥାଏ। ତ ସେଥିରେ ଆମର କେଉଁ ଫସ୍ଫରସ୍ ୟୁଜ୍ଡ ହେଇଥାଏ ବୋଲି ପଚାରିଛି। ତ ଦେଖ, ଆମର ରେଡ଼୍ ଫସ୍ଫରସ୍ ୟୁଜ୍ ହେଇଥାଏ ଖାସ କରି। ତୁମମାନେ ବ୍ଲାକ୍ କାଠି ଦେଖୁଛ, ସେଥିରେ ବି ଆମର ରେଡ଼୍ ଫସ୍ଫରସ୍ ୟୁଜ୍ ହେଇଥାଏ। Okay. The material used for the safety from nuclear radiation is? ପରମାଣୁ ବିକିରଣରୁ ସୁରକ୍ଷା ପାଇଁ ବ୍ୟବହୃତ ସାମଗ୍ରୀ ଆମର କେଉଁଟା? କେଉଁଟା ଆମର ଲିଡ୍ଟା। କେଉଁଟା ଆମର ଲିଡ୍ଟା। ଓକେ, ଲିଡ୍ ଯେଉଁଟାକି ଆମର PB, ତା ନେମ୍ଟା, କେମିକାଲ ନେମ୍ PB, ତାକୁ ପ୍ଲମ୍ବମ୍ ବୋଲି କୁହାଯାଇଥାଏ, ତାର ଯେଉଁ ଇଏ ନେମ୍ଟା, ଲାଟିନ୍ ନେମ୍ଟା। Next question, which of the following river is the cause of dispute between Andhra Pradesh, Karnataka and Maharashtra? କହିଲା ୟା ଭିତରୁ କେଉଁ ନଦୀଟା ଆମର ବିବାଦର କାରଣ? କେଉଁଟା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଉ ମହାରାଷ୍ଟ୍ର ବିବାଦର କାରଣ? ତ କେଉଁଟା ଆମର କୃଷ୍ଣା ନଦୀ ପାଇଁ ଆମର ପାଲା ଚାଲିଥିଲା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଉ ମହାରାଷ୍ଟ୍ରରେ। ତ କୃଷ୍ଣା ନଦୀ ପାଇଁ, ଯେଉଁଟାକି ଆମର ମହାବଳେଶ୍ୱର ଠାରୁ ତାର ଉତ୍ପତ୍ତିଟା ହେଉଛି ମହାବଳେଶ୍ୱର। ଓକେ, ମନେ ରଖିବ, କାବେରୀର ଉତ୍ପତ୍ତି ହେଉଛି ଆମର କର୍ଣ୍ଣାଟକର ତାଲା କାବେରୀ ଠାରୁ। ଆଉ ମହାନଦୀର ଉତ୍ପତ୍ତି ହେଉଛି ଆମର ଛତିଶଗଡ଼ର ସିହାବା ମାଉଣ୍ଟେନ୍, ସିହାବା ମାଉଣ୍ଟେନ୍ର ଛତିଶଗଡ଼ରୁ ଆମର ମହାନଦୀ ଉତ୍ପତ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which woman had firstly mounted Mount Everest twice? ପଚାରିଲା, କେଉଁ ମହିଳା ପ୍ରଥମେ ଦୁଇଥର ମାଉଣ୍ଟ ଏଭରେଷ୍ଟ ଆମର ଆରୋହଣ କରିଥିଲେ? କିଏ ଆମର? ତ ମାଉଣ୍ଟ ଏଭରେଷ୍ଟ ହାଇଟ୍ ମନେ ରଖିବ 8850 ମିଟର। ତ ସନ୍ତୋଷ ଯାଦବ, ଯିଏକି ମହିଳା ଜଣେ, ତ ବହୁତ ଛୁଆ ଆକ୍ଚୁଆଲି ଭାବନ୍ତି ସନ୍ତୋଷ ଯାଦବ ଯିଏକି ଜଣେ ବୟ, କିନ୍ତୁ ସେ ଜଣେ ଗର୍ଲ ବା ମହିଳା, ଓମେନ୍ ବୋଲି କହିପାରିବ। ମେନ୍ ବହୁତ ଲୋକ, ବହୁତ ପିଲା ଭାବିଥାନ୍ତି ଆମର। ଓକେ, ତ ସେ ମହିଳା ଯିଏକି ଦୁଇଥର ଆମର ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ। ତାପରେ ନେକ୍ସଟ କହିଛି, Dhanvantari Award is associated with which field? ଆମର ଧନ୍ୱନ୍ତରୀ ଆୱାର୍ଡ଼ଟା ଆମର କେଉଁ, ମାନେ କେଉଁ ଫିଲ୍ଡରେ ଆମର ଦିଆଯାଇଥାଏ? ଯେମିତିକି ଆମର ଧ୍ୟାନଚାନ୍ଦ ଆୱାର୍ଡ଼ ଦିଆଯାଇଥାଏ ଆମର ଯେମିତି ସ୍ପୋର୍ଟସ୍, ଆମର ଯେମିତିକି ହକିରେ, ସେଇଭଳିଆ ସେ ପଚାରିଛି ଧନ୍ୱନ୍ତରୀ ଆୱାର୍ଡ଼ଟା କେଉଁ ଫିଲ୍ଡରେ ଦିଆଯାଇଥାଏ। ସେଇଟା ଆମର ମେଡ଼ିକାଲ ଫିଲ୍ଡରେ ଦିଆଯାଇଥାଏ, ଯେଉଁଟାକି ଆମର 1970ରୁ ଆମର ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, When did Hitler had committed suicide? ଆମର ହିଟଲର ସୁଇସାଇଡ଼୍ କରିଥିଲେ ତ ଆମେ ଜାଣିଛନ୍ତି ସମସ୍ତେ। ସେ କେବେ ସୁଇସାଇଡ଼୍ କରିଥିଲେ? 30 ଏପ୍ରିଲ 1945ରେ। 30 ଏପ୍ରିଲ 1945ରେ ହିଟଲର ଆମର ସୁଇସାଇଡ଼୍ କମିଟ୍ କରିଥିଲେ। ଆମର ଯେଉଁ ପୋଲୋ ଗେମ୍ ସମସ୍ତେ ଜାଣିଛ ଭାରତରେ ଆମର, ସେଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେଇଟା ଆମର ତୁର୍କିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟାକି ତୁର୍କିସ୍ ମାନେ ହେଉଛନ୍ତି ଫାର୍ଷ୍ଟ ଡିନାଷ୍ଟି ଯେଉଁଟାକି ଆମର ଭାରତକୁ ରୁଲ୍ କରୁଥିଲେ ବା ଶାସନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଚାରିଛି, In which year the office of Governor General was created during British India? କେଉଁ ବର୍ଷ ବ୍ରିଟିଶ ଭାରତ ସମୟରେ ରାଜ୍ୟପାଳ ଜେନେରାଲଙ୍କ କାର୍ଯ୍ୟାଳୟ ସୃଷ୍ଟି ହେଇଥିଲା ବୋଲି ପଚାରିଛି। ମନେ ରଖିବା ଡାଇରେକ୍ଟ ଆନ୍ସର୍ 1833ରେ। କେବେ? 1833ରେ। ନେକ୍ସଟ କ୍ୱେଶ୍ଚନ୍, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର। ଯଦି କ୍ଲାସ୍ ଭଲ ଲାଗୁଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର। ଅଙ୍ଗନବାଡ଼ି ସୁପରଭାଇଜର କ'ଣ ହେଲା, ଓସାପ ଆଇଆର୍ବିର ଏକ୍ଜାମ୍ କେବେ ହେବ, ପୋଲିସ ଜୁନିୟର କ୍ଲର୍କର ତୁମମାନଙ୍କର ଆସିଯାଇଛି ଆଡ଼ମିଟ୍ କାର୍ଡ଼ ଆଜି, ମାନେ 12 ତାରିଖରୁ 5ଟା ପରଠାରୁ ତୁମମାନେ ଡାଉନଲୋଡ଼୍ କରିପାରିବ। ଏକ୍ଜାମ୍ ତୁମମାନଙ୍କର ଅନଲାଇନ୍ ହେବ, ସେ ପରସେଣ୍ଟାଇଲ୍ ମେଥଡ଼ ହିଁ ହେବ। ତ ସମସ୍ତେ ଡାଉନଲୋଡ଼୍ କରିକି ଦେଖିପାରିବ ଏକ୍ଜାମ୍ ତୁମମାନଙ୍କର କେବେ କ'ଣ ରହିଛି। ଆଉ ସବୁ ନୋଟିଫିକେସନ୍ ପାଇବା ପାଇଁ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି ପଢ଼ାରେ କିଛି ପ୍ରୋବ୍ଲେମ୍ ହେଉଛି କି ଆଉ ଟିକେ କେଉଁ ଭଳିଆ କ୍ୱେଶ୍ଚନ୍ କରାହେବ କ'ଣ ନାହିଁ, ତ କମେଣ୍ଟ କରିକି କହିପାରିବ। ନହେଲେ ଯଦି କ୍ଲାସ୍ ଭଲ ଲାଗୁଛି, "thank you ma'am" ବୋଲି କହିକି ୱିଥ୍ ସ୍ମାଇଲ୍ ବାଲା ଫେସ୍ ବି ଦେଇପାରିବ। ମୁଁ ଜାଣିବି ଯେ ହଁ, ପିଲା ବୁଝିପାରୁଛନ୍ତି, ସେମାନଙ୍କୁ କ୍ଲାସ୍ ଭଲ ଲାଗୁଛି ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following is the chemical name of heavy water? Heavy ୱାଟରର chemical name କ'ଣ? ଆମେ ଜାଣିଛନ୍ତି D2O, ଯେଉଁଟାକି ଡ୍ୟୁଟେରିୟମ୍ ଅକ୍ସାଇଡ଼୍ ବୋଲି କୁହାଯାଇଥାଏ। କ'ଣ? ଡ୍ୟୁଟେରିୟମ୍ ଅକ୍ସାଇଡ଼୍ ବୋଲି କୁହାଯାଇଥାଏ। Next 27, what is the range of pH of drinking water? ଆମର ଯେଉଁ ପିଇବା ପାଣିର ପିଏଚ୍ଟା କେତେ? ପିଇବା ପାଣିର ପିଏଚ୍ ମନେ ରଖିବ 6.5ରୁ 8.5, 6.5ରୁ 8.5। ଆଉ ପିଓର ୱାଟର ହେଉଛି 7.0, ହ୍ୟୁମାନ୍ ବ୍ଲଡ଼ର 7.4, ହ୍ୟୁମାନ୍ ସାଲାଇଭାରେ 6.4, ରେନ୍ ୱାଟରରେ 6.5। ମିଲ୍କର ଆମର ପିଏଚ୍ କେତେ ରହିଛି? 6.8। ଆମେ ଜାଣିଛନ୍ତି ପିଏଚ୍ ଯଦି ରହିଲା ନ୍ୟୁଟ୍ରାଲ୍, ଯଦି ଯେଉଁ ଏସିଡ଼ିକ୍, ତାପରେ ଆଉ ଗୋଟେ ହେଉଛି ବେସିକ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, Grasses are almost absent in? ଆମର ଯେଉଁ ଘାସ ଗୁଡ଼ା କେଉଁଠି ଅନୁପସ୍ଥିତ ଥାଏ? ଆମର ଡ୍ରାଏ ଏଭରଗ୍ରିନ୍ ଫରେଷ୍ଟରେ ନା ସେମି ଏଭରଗ୍ରିନ୍ ଫରେଷ୍ଟରେ ନା ୱେଟ୍ ଏଭରଗ୍ରିନ୍ ଫରେଷ୍ଟରେ ନା ମଏଷ୍ଟ ଏଭରଗ୍ରିନ୍ ଫରେଷ୍ଟରେ? ଆରେ, ଯେଉଁଠି ଓଦା ରହିଲା ସେଠି ଘାସ ଗୁଡ଼ା କେମିତି ରହିବ ମୋତେ କହିଲ ଦେଖିବା। ଯେଉଁଠି ଡ୍ରାଏ ରହିଲା, ହଁ, ସେଠି ଘାସ ରହିପାରିବ, ବଟ୍ ୱେଟ୍ ଯେଉଁଠି ରହିଲା ସେଇଟା ପଚିଯିବ ନା। ତ ୱେଟ୍ ଏଭରଗ୍ରିନ୍ ଫରେଷ୍ଟରେ ଆମର ଘାସ ଗୁଡ଼ା ଦେଖାଯାଏନି ଅଧିକା। Who is the inventor of WWW? ଆମର ଡବ୍ଲ୍ୟୁ ଡବ୍ଲ୍ୟୁ ଡବ୍ଲ୍ୟୁର ଇନଭେଣ୍ଟ ବା ଡବ୍ଲ୍ୟୁ ଡବ୍ଲ୍ୟୁ ୱାର୍ଲଡ଼ ୱାଇଡ଼ ଯେଉଁ ୱେବ୍ର ଉଦ୍ଭାବକ କିଏ ବୋଲି ପଚାରିଛି। ତ ଟିମ୍ ବର୍ନର୍ସ ଲି। କିଏ? ଟିମ୍ ବର୍ନର୍ସ ଲି। ଆମର କମ୍ପ୍ୟୁଟରର ବି କ୍ୱେଶ୍ଚନ୍ ଆସୁଥିଲା ନା, କମ୍ପ୍ୟୁଟର ବି ରହିଛି ଆମର। ରିଜନିଂ ନାହିଁ ମେନ୍ସରେ ଯଦି ତୁମେ ଦେଖିବ, ସେଠି ଆମର ରିଜନିଂ ନାହିଁ, ସେଠି କମ୍ପ୍ୟୁଟର ରହିଛି। ତ କମ୍ପ୍ୟୁଟର କ୍ଲାସ୍ ଆମର ଷ୍ଟାର୍ଟ ହେଇଯିବ। ଆଜି ଯଦି ଗୋଟେ କ୍ଲାସ୍ ଆସିଲା, କମ୍ପ୍ୟୁଟର କ୍ଲାସ୍ କାଲିଠୁ ଷ୍ଟାର୍ଟ ହେଇଯିବ। ତ ସମସ୍ତେ କମ୍ପ୍ୟୁଟର କ୍ଲାସ୍ କରିବା ଷ୍ଟାର୍ଟ କରିଦିଅ। କମ୍ପ୍ୟୁଟର ରହିଛି ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର, ଆର୍ I ଅମିନର ମେନ୍ସରେ। ତ ଟିମ୍ ବର୍ନର୍ସ ଲି ହେଉଛନ୍ତି ଆମର ଡବ୍ଲ୍ୟୁ ଡବ୍ଲ୍ୟୁ ଡବ୍ଲ୍ୟୁର ଉଦ୍ଭାବକ। ଆଉ ଇମେଲର ଉଦ୍ଭାବକ କିଏ? ରେ ଟମଲିନସନ୍। ତୁମମାନଙ୍କର କ୍ୱେଶ୍ଚନ୍ ଗୋଟେ ପଚାରିଥିଲା, ଟେଲିଗ୍ରାମର ଉଦ୍ଭାବକ କିଏ? ଟେଲିଗ୍ରାମର ଉଦ୍ଭାବକ କିଏ ପଚାରିଥିଲା। ସେଇଭଳିଆ ତୁମମାନଙ୍କର ଟେଲିଗ୍ରାମର ଯେଉଁ ଉଦ୍ଭାବକ କିଏ କାହିଁକି ପଚାରିଥିଲା? କାହିଁକିନା ତାଙ୍କୁ ଏଇ ଯେଉଁ ଟେଲିଗ୍ରାମକୁ ନେଇକି ଆମର ସେ ଯେଉଁ ସେ ଜେଲ୍ ଯାଇଥିଲେ, ଇଏ କରିଥିଲେ, ସେଥିପାଇଁ ସେ ଯେଉଁ ଜାଣିଥିବ ସେ ନ୍ୟୁଜ୍। ତ ସେଇଭଳିଆ ସବୁ କରେଣ୍ଟ ଆଫେୟାର ପାଇବା ପାଇଁ ସେ ଗ୍ରୁପ୍ରେ ଜଏନ୍ ହୁଅ। ମୁଁ ଯେଉଁ କହିଲି, ଯେଉଁ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଜଏନ୍ ହୁଅ, ସବୁ ଡିଟେଲ୍ସରେ ଜାଣିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has become Indian women to win junior Wimbledon title? ଆମର ଜୁନିୟର ୱିମ୍ବଲଡନ୍ ଟାଇଟଲ୍ ଜିତିବାକୁ ଭାରତୀୟ ମହିଳା ମାନେ କିଏ ଜିତିଛନ୍ତି? ଆମର ସାନିଆ ମିର୍ଜା ଜିତିଛନ୍ତି। କିଏ? ସାନିଆ ମିର୍ଜା ଜିତିଛନ୍ତି।
ତ ବାସ୍ ଏତିକି ହିଁ ଏଇ 30ଟା କ୍ୱେଶ୍ଚିନ୍ ଥିଲା ତୁମମାନଙ୍କର, ଯେଉଁଟାକି ମୁଁ 24 ମିନିଟ୍ରେ ସାରିବା ପାଇଁ ଟ୍ରାଏ କରିଛି। ଅଧିକା ସମୟ ମୁଁ ତୁମମାନଙ୍କର କିଛି ନିଏନି ଫାଲତୁ କଥା କହିକି, ଯେତିକି ଦରକାର ସେତିକି କୁହେ। ଓକେ, ତ thank you ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, thank you ma'am ବୋଲି କହିକି ସ୍ମାଇଲ୍ ବାଲା ଫେସ୍ କମେଣ୍ଟ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବନି। Thank you again and ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। ମୋତେ କମେଣ୍ଟ କରି କହୁଛି ନେକ୍ସଟ କ୍ଲାସ୍ ଆମେ କ'ଣ ଆଣିବା, ଜିକେ ନା କମ୍ପ୍ୟୁଟର?